Hello everyone, ଆମେ continue କରିବା with the summaries from the book Becoming Supernatural by Dr. Joe Dispenza. ଆମେ fourth chapter ପୁରା complete କରିପାରିନଥିଲୁ, କାହିଁକିନା fourth chapterଟା ବହୁତ ବଡ଼ ଥିଲା, 27 pagesର ଅଛି। ତ ଆମେ ପାର୍ଟିସନ୍ କରିଦେଇଥିଲୁ, କିଛିଟା ପଢ଼ିଥିଲୁ, ଏନର୍ଜି ସେଣ୍ଟର୍ସ ପୁରା ଗୋ ଥ୍ରୁ କରିଦେଇଥିଲୁ। କେତେଟା ଏନର୍ଜି ସେଣ୍ଟର୍ସ ଅଛି? ଆଠଟା ଏନର୍ଜି ସେଣ୍ଟର୍ସ ଅଛି। ସମସ୍ତଙ୍କର କ'ଣ କ'ଣ ଇଣ୍ଟେନସନ୍ ଆଉ ଫଙ୍କସନ୍ସ ରହୁଛି, ତା ନିଜର ପୋଜିସନିଂ, ପୁରା ବଡିରେ କେଉଁ କେଉଁ ଜାଗାରେ କେଉଁ କେଉଁ ଏନର୍ଜି ସେଣ୍ଟର୍ସ ଅଛି ଆଉ ତାଙ୍କର କ'ଣ କ'ଣ କାମ ରହୁଛି, ସେଇ ଚାରିପଟ ଏରିଆରେ ସେ କେମିତି ସେ ଏନର୍ଜି ସେଣ୍ଟର୍ସ ଗୁଡ଼ା ତାଙ୍କର ସେଲ୍ସ, ମଲିକୁଲ୍ସ ଆଉ ସେଠିକାର ଅର୍ଗାନ୍ସ, ଏନଭାରମେଣ୍ଟଟାକୁ ପୁରା ଆଫେକ୍ଟ କରନ୍ତି, ଏ ସବୁ ଆମେ ପଢ଼ି ଦେଇଥିଲୁ। ଏବେ ଆମେ ନେକ୍ସଟ ଯିବା, ଏନର୍ଜି ସେଣ୍ଟର୍ସ ଗୁଡ଼ାକୁ ଆମେ କେମିତି ଟାର୍ଗେଟ୍ କରିବା through the process of meditation. I will show two diagrams, ଦୁଇଟା ଏନର୍ଜି ଫ୍ଲୋର ଡାଇଗ୍ରାମ ଯେଉଁଟାକି ବହିରେ ଅଛି। ଗୋଟେ ହେଉଛି this particular diagram, ଯେଉଁଥିରେ କି ଆପଣ ଦେଖିପାରୁଥିବେ ଆଠଟା ଏନର୍ଜି ସେଣ୍ଟର୍ସ ଅଛି, ସିକ୍ୱେନ୍ସରେ ଅଛି ଆଉ ଏନର୍ଜି ଫ୍ଲୋର ଡିରେକ୍ସନ୍ ହେଉଛି ଏଇଟା। ଏନର୍ଜି ଫ୍ଲୋର ଡିରେକ୍ସନ୍ ସବୁବେଳେ ଫର୍ଷ୍ଟ ସେଣ୍ଟରରୁ second, third, fourth, fifth, six, seventh, eighth ଯାକେ ଯାଏ। ଯେତେବେଳେ ଆମ ଏନର୍ଜି ପୁରା ଉପର ଲେଭେଲକୁ ପହଞ୍ଚି ଯାଇଥାଏ, ସେତେବେଳେ ଆମର ସବୁ ମ୍ୟାନିଫେଷ୍ଟେସନ୍, ସବୁ ଇଣ୍ଟରେଷ୍ଟ, ଯାହା ଆମେ ଚାହୁଁଛୁ, ସେ ସବୁ ଏକ୍ଜିକ୍ୟୁଟ୍ ହେଇଯାଏ। ହେଲେ ସେଇଟା ଏତେ ଇଜି ପାଥ୍ ନୁହଁ। ତା ପାଇଁ ବି ମେଡିଟେସନ୍ କରିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଏନର୍ଜି ଫ୍ଲୋଟାକୁ ପୁରା କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ କେମିତି ମେଡିଟେସନ୍ ଥ୍ରୁରେ ଏନର୍ଜି ଫ୍ଲୋଟାକୁ ପୁରା କମ୍ପ୍ଲିଟ୍ କରିକି ଆମେ ଆମର ସବୁ ଇଚ୍ଛା, ସବୁ ଜିନିଷ, ଯେତିକି ଆମେ ଜିନିଷ ସବୁ ଚାହୁଁଛୁ, ସେ ସବୁ ଆମେ ଏକ୍ଜିକ୍ୟୁଟ୍ କରିପାରିବୁ, ସେଇଟା ଏଇ ବହିରେ ଲେଖା ହେଇଛି। ଟିକେ ଡିଫିକଲ୍ଟ ଅଛି ଟୁ ଅଣ୍ଡରଷ୍ଟାଣ୍ଡ, ହେଲେ ଇମ୍ପସିବଲ୍ ନୁହଁ। ଜୋ ଡିସ୍ପେନ୍ସା ସାର୍ ଆଉ ଗୋଟେ ଜିନିଷ କହୁଛନ୍ତି, ଏଇ ପାର୍ଟ ଦେଖିପାରୁଥିବେ, ଆମର ଯେଉଁ ସଭା ତଳ ତିନିଟା ଏନର୍ଜି ସେଣ୍ଟର୍ସ ଅଛି, ସେଇଟା ତଳ ତିନିଟା ତ ମୁଁ କହୁଛି, ହେଲେ these are the first three centers, number one, two, three. ଏଇଟା ହେଉଛି ଫର୍ଷ୍ଟ ଥ୍ରୀ ସେଣ୍ଟର୍ସ। ଆଉ ଆପଣ ଦେଖିପାରୁଥିବେ, ଏ ସବୁ ଯେଉଁ ଲାଇନ୍ ଆଉ ଇମୋସନ୍ସ ଲେଖା ହେଇଛି ନା, ଏଗୁଡ଼ା ସବୁ ଏଇ ଫର୍ଷ୍ଟ ଥ୍ରୀ ସେଣ୍ଟର୍ସକୁ ଲେଖା ହେଇଛି। ଆମର ଯେଉଁ ବଡିର ଏଇ first three energy centers, they are called the survival energy centers. ଯେତିକି ବି ଆମର ନେଗେଟିଭ୍ ଏନର୍ଜି ଅଛି, ସବୁ ସେଇଠୁ ହିଁ ବାହାରେ। For example, competition, impatience, ego, guilty feel କରିବା, ଲାଜ ଫିଲ୍ କରିବା, ସେମ୍ ଫିଲ୍ କରିବା, ପେନ୍ ଫିଲ୍ କରିବା, ଲ୍ୟାକ୍ ଫିଲ୍ କରିବା, ଲୋନଲି ଫିଲ୍ କରିବା, ସେକ୍ସୁଆଲି ଆଡିକ୍ସନ୍ ସବୁବେଳେ ରଖିବା, ସେକ୍ସୁଆଲ ଆନଜାଇଟି ରହିବା, ଟ୍ରମା ରହିବା, ମଲେଷ୍ଟେସନ୍, ଏସବୁ ଯେତିକି ନେଗେଟିଭ୍ ଏନର୍ଜି, ସେ ସବୁ ଆମର ଏଇ ତିନିଟା ସର୍ଭାଇଭାଲ ଏନର୍ଜି ସେଣ୍ଟର୍ସରେ ଷ୍ଟକ୍ ହେଇକି ଥାଏ। ଆମ କାମ କ'ଣ? ଆମ କାମ ହେଉଛି ମେଡିଟେସନ୍ ଥ୍ରୁରେ ସେଇ ଏନର୍ଜି ଯେଉଁ ସେଇ ତିନିଟା ସେଣ୍ଟରରେ ଷ୍ଟକ୍ ହେଇକି ଅଛି, ତାକୁ ଆମେ ଫ୍ଲୋରେ ଆଣିବା। ଫ୍ଲୋରେ ଆଣିକି ଏଇଟ୍ ସେଣ୍ଟର ଯାକେ ଯଦି ଏନର୍ଜି ଫ୍ଲୋଟା ପୁରା କ୍ଲୋଜ୍ ହେଇଯିବ, ଗୋଟେ ଫ୍ଲୋ, କଣ୍ଟିନ୍ୟୁଅସ୍ ଫ୍ଲୋ ହେଇଯିବ, ତାହେଲେ ଆମେ ଜାଣିବା କି ହଁ, ଆମେ ମେଡିଟେସନରେ ଏକ୍ସପର୍ଟ ହେଇଗଲୁ, ଆମେ ମେଡିଟେସନ୍ କ'ଣ ଜାଣିଗଲୁ, ଆମେ ମେଡିଟେସନ୍ ଠିକ୍ ସେ କରିପାରିଲୁ। ଜୋ ଡିସ୍ପେନ୍ସା ସାର୍ ତାଙ୍କ ବହିରେ ଦୁଇଟା ଷ୍ଟୋରି କହିଛନ୍ତି। ସେ ଦୁଇଟା ଷ୍ଟୋରି ଭିତରୁ ମୁଁ ଗୋଟେ ଷ୍ଟୋରି ମେନସନ୍ କରିବି, ଯେହେତୁ ଆମ ପାଖରେ ବେଶୀ ଟାଇମ୍ ନାହିଁ। ହେଲେ ଗୋଟେ ଷ୍ଟୋରି, ଦୁଇଟା ସିମିଲାର ଷ୍ଟୋରି ହିଁ ଅଛି, ସେମିତି କିଛି ବେଶୀ ଡିଫରେନ୍ସ ନାହିଁ, ଖାଲି ଦୁଇଟା ଅଲଗା ଅଲଗା ଷ୍ଟୋରି, କେସ୍ ହେଲେ ଦୁଇ ଜଣଙ୍କର ସେମ୍। ମୁଁ ଗୋଟେ ଷ୍ଟୋରି କହିବି। ଗୋଟେ ବହି ଅଛି, ସେ ବହିର ନାଁ ହେଉଛି ଦ ଚେଞ୍ଜ ଅଫ୍ ହାର୍ଟ। ଏ ବହିଟା ଲେଖିଛନ୍ତି ଅଥର କ୍ଲାରି ସିଲଭିଆ। ସେ ନିଜ ବିଷୟରେ ଲେଖିଛନ୍ତି ଏଇ ଜିନିଷଟା। କ୍ଲାରି ସିଲଭିଆ ଗୋଟେ 47 year old professional dancer. ସିଏ 1988ରେ ତାଙ୍କର ହାର୍ଟ ଆଉ ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା। ଯେତେବେଳେ ହାର୍ଟ ଆଉ ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା ଇନ୍ 1988, ଏଇଟା ଡୋନର ଅର୍ଗାନ୍ସ ଗୁଡ଼ା ଆସିଥିଲା ଗୋଟେ 18 ଇୟର ଓଲ୍ଡ, ଗୋଟେ 18 ବର୍ଷ ପିଲା ପାଖରୁ ଆସିଥିଲା ଏଇ ଡୋନର ଅର୍ଗାନ୍ସ, କାହିଁକି ନା ସେ ପିଲା ମୋଟର ସାଇକେଲ ଆକ୍ସିଡେଣ୍ଟରେ ଚାଲିଗଲା। ଏବେ ଯେତେବେଳେ ଟ୍ରାନ୍ସପ୍ଲାଣ୍ଟ ହେଇଗଲା ସବୁ, ତାଙ୍କ ବଡି ବି ଆକ୍ସେପ୍ଟ କରିଦେଲା ନୂଆ ଅର୍ଗାନ୍ସ ଗୁଡ଼ା। ଯେତେବେଳେ ତାଙ୍କର ନର୍ମାଲ ଲାଇଫକୁ ସେ ବାପସ ଆସିଲେ, ସେ ରିଅଲାଇଜ୍ କରିଲେ କି ତାଙ୍କୁ chicken nuggets, French fries, green peppers, Snickers ଏଗୁଡ଼ା ସବୁ ଖାଇବାକୁ ବହୁତ ଇଚ୍ଛା ହେଉଛି। ଟିକେ ସେ ସରପ୍ରାଇଜ୍ ହେଇଗଲେ କି ମୁଁ ତ କେବେ ବି ଏଇସବୁ ଜିନିଷରେ କେବେ ଇଣ୍ଟରେଷ୍ଟ ନେଇନଥିଲି, ଏଇ ଟାଇପ୍ ଅଫ୍ ଫୁଡ଼୍ ଆଇଟମ୍ସରେ, ତାହେଲେ କାହିଁ ମୋତେ ଇଣ୍ଟରେଷ୍ଟ ଆସୁଛି? ବ୍ୟାକ୍ ଟ୍ରାକ୍ କରିଲେ, ସେ ଫ୍ୟାମିଲିକୁ ରିଚ୍ ଆଉଟ୍ କରିଲେ, ଯାହାର ସେ ଡୋନର ଫ୍ୟାମିଲିକୁ। ତାପରେ ଜଣାପଡ଼ିଲା କି ଏଇସବୁ ଆକ୍ଚୁଆଲି ଡୋନରର ବହୁତ ସେଇ ଖାଇବା ଗୁଡ଼ା ଥିଲା ଯେଉଁଟାକି ଡୋନର ବହୁତ ପସନ୍ଦ କରୁଥିଲା ଯେତେବେଳେ ସେ ବଞ୍ଚିଥିଲେ। ଏଇ ଜିନିଷରୁ ଜଣାପଡ଼ୁଛି କି ଆମର ଯେଉଁ ଏନର୍ଜି ସେଣ୍ଟର୍ସ ଅଛି, ସେମାନେ ନିଜ ନିଜ ଏରିଆର କି ଅର୍ଗାନ୍ସର ରେସ୍ପନ୍ସିବିଲିଟି ନେଇଛନ୍ତି। ମୁଁ ଏସବୁ ଫଙ୍କସନ୍ସ ଗୁଡ଼ା ଲାଷ୍ଟ ଭିଡ଼ିଓରେ ବି ଡିସ୍କସ୍ କରିଥିଲି କି ଯେମିତିକି ଥର୍ଡ଼ ସେଣ୍ଟର ଗଟ୍ ଜାଗାରେ ଅଛି, ଷ୍ଟମକ୍ ଜାଗାରେ ଅଛି, ତାର କାମ ଡାଇଜେସନ୍ ଆଣ୍ଡ ଆଉ ସବୁ ବାୟୋଲୋଜିକାଲ ପ୍ରୋସେସେସ୍ର ରେସ୍ପନ୍ସିବିଲିଟି ତାର କାମ। ତ ଯେତେବେଳେ ସେମାନେ ଆକ୍ଟିଭ୍ ଥାନ୍ତି, ସେ ସେଇଠିକାର ଅର୍ଗାନ୍ସ ଆଉ ସେଇଠିକାର ଏନଭାରମେଣ୍ଟର ଭାଇଟାଲ ଇନଫର୍ମେସନ୍ ସବୁ ରିଟେନ୍ ହେଇକି ଥାଏ ସେଇ ଏନର୍ଜି ସେଣ୍ଟରରେ। ତ ଯେତେବେଳେ ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟ ହେଲା, ଅର୍ଗାନ୍ ସହିତ ଏନର୍ଜି ବି ଟ୍ରାନ୍ସପ୍ଲାଣ୍ଟ ହେଇଗଲା। ସେ ଏନର୍ଜି ବି ଟ୍ରାନ୍ସଫର ହେଇଗଲା ଟୁ the new person ଯିଏ ରିସିଭିଂ ଏଣ୍ଡରେ ଥିଲା। ତ ସେଇଟା ଗୋଟେ ପ୍ରୁଫ୍ କି ଆମେ ସବୁ ଯେଉଁ ମଟେରିଆଲ୍ସ ଦେଖୁଛୁ, ଆମେ ଭାବୁଛୁ ଏଗୁଡ଼ା ସବୁ non living things, non living, ତାଙ୍କ ଭିତରେ ଜୀବନ ନାହିଁ। ବଟ୍ ଆମେ ଭୁଲି ଯାଉଛୁ କି ସବୁ ଜିନିଷ ଭିତରେ ଗୋଟେ ଏନର୍ଜି ଅଛି। ଯେତେବେଳେ ଆମେ ଗୋଟେ ଜିନିଷ ପାସ୍ କରୁଛୁ, ଗୋଟେ ପେନ୍ ପାସ୍ କରୁଛୁ, ଗୋଟେ ପେନସିଲ୍ ପାସ୍ କରୁଛୁ, ଆମେ ଗୋଟେ ଏନର୍ଜି ବି ଆମ ସହିତ ଦେଉଛୁ। ଯଦି ଆମେ ଖୁସିରେ ଦେଉଛୁ, ତାହେଲେ ଆମେ ବହୁତ ପଜିଟିଭ୍ ଏନର୍ଜି ପାସ୍ କରୁଛୁ। ଯଦି ଆମେ ବହୁତ ଦୁଃଖରେ ଦେଉଛୁ କି ଆମେ ବହୁତ ଆମକୁ ଇଚ୍ଛା ନାହିଁ ଜିନିଷଟା ଦେବା ପାଇଁ, ତାହେଲେ ଆମେ ନେଗେଟିଭ୍ ଏନର୍ଜି ପାସ୍ କରୁଛୁ। ଏଇଟା ଗୋଟେ ଏମିତି ଗୋଟେ ଭଲ ଏକ୍ଜାମ୍ପଲ୍ ଥିଲା, ମୁଁ ଭାବିଲି କି ଭିଉଅର୍ସ ମାନଙ୍କୁ କହିବା ପାଇଁ। ବଟ୍ ଏନିୱେ, ଆମର ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ ମୋଟିଭେସନ୍, ଆମର ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ କାମ ହେଉଛି ମେଡିଟେସନ୍ ଯେଉଁ ଆମେ କରୁଛୁ, ଆମେ ସବୁ ଏନର୍ଜି ସେଣ୍ଟରଟାକୁ ଗୋଟେ କମ୍ପ୍ଲିଟ୍ ସର୍କିଟ୍ ଭଳିଆ କନେକ୍ଟ କରିକି ରଖିବୁ, ତାକି ଏନର୍ଜି ଫ୍ଲୋଟା କମ୍ପ୍ଲିଟ୍ ହେଇପାରୁ। ବଟ୍ ଆମ ଏନର୍ଜି ଫ୍ଲୋଟା ଗୋଟେ ଜାଗାରୁ ଷ୍ଟାର୍ଟ ହେଉଛି, ଫର୍ଷ୍ଟ ଏନର୍ଜି ସେଣ୍ଟରରୁ ଷ୍ଟାର୍ଟ ହେଉଛି, ହେଲେ ସେଇଟା କେଉଁ ବି ଅଲଗା ଆଉ କେଉଁ ଏନର୍ଜି ସେଣ୍ଟରରେ ଅଟକି ନ ଯାଉ, ସେଇଟା ହେଉଛି ଆମର ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ ଇଣ୍ଟରେଷ୍ଟ। ତ ସେଇଟା ଯେଉଁ ଡିସ୍ପେନ୍ସା ସାର୍ କହୁଛନ୍ତି କି ଏଇଟା ଏତେ ଇଜି ନୁହଁ, ଏଇଟା ମସଲ୍ ପାୱାରରେ କରିହେବନି, Continuous meditation is the method. ବାରମ୍ବାର ବାରମ୍ବାର ମେଡିଟେସନ୍ କରିକି ହିଁ ଆମେ ଆମ କନସିୟସ୍ ମାଇଣ୍ଡରୁ ଟ୍ରାନ୍ସଫର୍ ହେଇକି ସବକନସିୟସ୍ ମାଇଣ୍ଡକୁ ଯାଇପାରିବୁ। ସବକନସିୟସ୍ ମାଇଣ୍ଡରେ ଆମ ଏନର୍ଜି ସେଣ୍ଟର୍ସ ଉପରେ ଫୋକସ୍ କରିକି, ଆଟେନସନ୍ ଦେଇକି କରିପାରିବୁ, ଯେତିକି ଯାହା ଆମର ଇଚ୍ଛା ସବୁ ଏକ୍ଜିକ୍ୟୁଟ୍ କରିପାରିବୁ। ବ୍ରେନ୍ ୱେଭ୍ସ ଗୁଡ଼ା ସବୁ ଆମର ବିଟା ୱେଭ୍ସରେ ଥାଏ। ବିଟା ୱେଭ୍ସ ଯେତେବେଳେ ଆମେ କନସିୟସ୍ ହେଇକି ଥାଉ, ସବୁକୁ ଆମକୁ ଚେଞ୍ଜ କରିକି ଆଲଫା ୱେଭ୍ସରେ ଆଣିବାକୁ ପଡ଼ିବ। ଇନଫ୍ୟାକ୍ଟ ଆଲଫାର ଆଡ଼ଭାନ୍ସଡ ଭର୍ସନ୍ ହେଉଛି ଥିଟା ୱେଭ୍ସ। ମିନିମମ୍ ଆଲଫା, ତାପରେ ହେଉଛି ଥିଟା ୱେଭ୍ସ। ଥିଟା ୱେଭ୍ସ ହେଉଛି those waves ଯେତେବେଳେ କି ଆମେ ଅଧା ନିଦରେ ଥାଉ କି ବହୁତ ଆମର conscious part of the brain ବହୁତ କମ୍ ଚାଲେ, ସେଇଟାକୁ କୁହନ୍ତି ଥିଟା ୱେଭ୍ସ। ତ ଆମେ ଯେତେବେଳେ ମେଡିଟେସନ୍ କରୁଛୁ, ଯେତେବେଳେ ଆମେ ସବୁ ଏନର୍ଜି ସେଣ୍ଟର୍ସ ଉପରେ ଗୋଟେ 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 କରିକି ଫୋକସ୍ କରୁଛୁ, ତାର ମେନ୍ ପଏଣ୍ଟ ହେଉଛି ଆମେ ଥିଟା କି ଆଲଫା ୱେଭ୍ସରେ ଯାଇକି ଆମେ ମେଡିଟେସନ୍ କରିବୁ to keep our mind relaxed. ଆଉ ଏଇଟା ଗୋଟେ ଲାଷ୍ଟ ପାର୍ଟ, ଗୋଟେ ବହୁତ ବଢ଼ିଆ ଲାଇନ୍ ସହିତ ଯେଉଁ ଡିସ୍ପେନ୍ସା ସାର୍ ଏଇ ଚାପ୍ଟରଟାକୁ ଏଣ୍ଡ କରିଛନ୍ତି। ସେ କହୁଛନ୍ତି କି if you are going to create the unlimited, you have to feel unlimited. ଆମକୁ ଯାହା ବି ଆମକୁ କ୍ରିଏଟ୍ କରିବାର ଅଛି, ଆମକୁ ସେଇଟାକୁ ଫିଲ୍ କରିବାକୁ ପଡ଼ିବ, କାହିଁକିନା ବଡି କି ଆମ ମାଇଣ୍ଡ କେବେ ଡିଫରେନ୍ସିଏଟ୍ କରିପାରେନି କି କେଉଁଟା କନସିୟସ୍ ମାଇଣ୍ଡରେ ଭାବୁଛୁ କି କେଉଁଟା ସବକନସିୟସ୍ ମାଇଣ୍ଡରେ ଭାବୁଛୁ। ଆଉ ଗୋଟେ ପଏଣ୍ଟ ଲେଖା ହେଇଛି, if you are going to heal in a magnificent way, you have to feel magnificent. ଆଉ tap into elevated emotion and sustain it throughout the meditation. Throughout the meditation ଯେଉଁ ଆମେ ପୁରା ଆଠଟା ଆମର ଏନର୍ଜି ସେଣ୍ଟର୍ସ ଉପରେ ଫୋକସ୍ କରିବୁ, ସେଇଥିରେ ଆମକୁ ସବୁବେଳେ ଏଲିଭେଟେଡ୍ ଇମୋସନ୍ସରେ ହିଁ ରହିବାକୁ ପଡ଼ିବ, ସବୁବେଳେ ଜୟରେ ରହିବାକୁ ପଡ଼ିବ, ଖୁସିରେ ରହିବାକୁ ପଡ଼ିବ। ନେଗେଟିଭ୍ ଏନର୍ଜିର ଟିକେ ବି ଯେମିତି ଏନି କାଇଣ୍ଡ ଅଫ୍ ସିଗ୍ନାଲ ନ ଆସୁ। ଲାଷ୍ଟଲି, ଯେତେବେଳେ ଆମ ମେଡିଟେସନ୍ ସରିଯାଉଛି, ଆମେ ସବୁ ଏନର୍ଜି ସେଣ୍ଟର ଉପରେ ଫୋକସ୍ ଆଉ ଆଟେନସନ୍ ଦେଇସାରିଲୁଣି, ଲାଷ୍ଟ 15 ମିନିଟ୍ ଆଫ୍ଟର ମେଡିଟେସନ୍ ଆମେ ରିଲାକ୍ସ କରିବା, ପୁରା ସରେଣ୍ଡର କରିଦେବା, ତାକି ଆମେ ଯେତିକି ସବୁ ଇନଫର୍ମେସନ୍ ଏବେ ଟ୍ରାଏ କରିଛୁ ଆଣିବା ପାଇଁକି throughout the process of meditation, ଆମେ ଆମ ଅଟୋନୋମିକ୍ ନର୍ଭସ୍ ସିଷ୍ଟମକୁ ଆଲାଉ କରିବା କି ସେ ସବୁ ଇନଫର୍ମେସନଟା ଗୁଡ଼ାକୁ ଇଣ୍ଟିଗ୍ରେଟ୍ କରିଦେଉ ୱିଥ୍ ଆୱାର ବଡି। ତ ଏଇଟା ହେଉଛି last part of the meditation when we do. Next chapter we will try to touch upon reconditioning the body to a new mind. ଏଇଟା ବି ଗୋଟେ ବହୁତ ଭଲ ଚାପ୍ଟର। ଏଇଟା ମୋର ବି କମ୍ପ୍ଲିଟ୍ ହେଇନି, ମୁଁ କମ୍ପ୍ଲିଟ୍ କରିକି ନେକ୍ସଟ ଭିଡ଼ିଓରେ we will discuss about this. Thank you so much.